ଜନାର୍ଦ୍ଦନପୁର ପଞ୍ଚାୟତର ଅକ୍ଷୟ ଭାଇ, ସେ ସାମ୍ବାଦିକ ମଧ୍ୟ।
ଭିତରେ ଆମକୁ ଦିନ ରାତି ଏକ କରିକି ଯଦି ଲାଗିବା ତାହେଲେ
50ରୁ 60 ଭିତରେ, ନା ଖାଲି 50, କାଗଜ କଲମ 50ରୁ 60 ଭିତରେ, ନା ଖାଲି 50।
କଟକ ସଦର ନିର୍ବାଚନ ମଣ୍ଡଳୀର ନିରବଚ୍ଛିନ୍ନ ନିର୍ବିବାଦୀୟ ଭାବେ କାର୍ଯ୍ୟ କରି ଆସୁଥିବା ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ପକ୍ଷରୁ ମାସିକ ସାଂଗଠନିକ ବୈଠକ ଶନିବାର ସନ୍ଧ୍ୟାରେ କିଶନଗରଠାରେ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ବିକାଶ ପରିଷଦର ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ସେଠୀଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ ବୈଠକରେ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି କିଭଳି ଆଗାମୀ ଦିନରେ ସଂଗଠନକୁ ଆହୁରି ମଜବୁତ କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ଏହି ଅଞ୍ଚଳର ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ବିଷୟରେ ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ କୌଣସି ସରକାରୀ କଳ ତରଫରୁ କୌଣସି ପଦକ୍ଷେପ ନିଆଯାଉନି। ଯେଉଁଥିପାଇଁ ଆଜିକାର ବୈଠକରେ ପୁନଶ୍ଚ ଆମମାନଙ୍କ ମଧ୍ୟରେ ଆଲୋଚନା ହେଲା ଯେ ପୁନଶ୍ଚ ଦାବି ଉପସ୍ଥାପନ କରିବୁ। ଏବଂ ଯଦି ଏଥରକ ଗୋଟେ ଉଦାହରଣ ମୁଁ ଆପଣଙ୍କୁ କହୁଛି, ଆପଣ ଦେଖନ୍ତୁ, ଏଇ ଯେଉଁ କିଶୋରନଗର ଅଛି ଆମର ଚିକିତ୍ସାଳୟ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଯେଉଁଥିରେ କି ଯେତିକି ଡକ୍ଟର ରହିବା କଥା ରହୁନାହାନ୍ତି, ରୋଗୀମାନେ ସେମାନଙ୍କର ଉପଯୁକ୍ତ ଚିକିତ୍ସା ହୋଇପାରୁନି ରୋଗୀମାନଙ୍କର। ତେଣୁ ଆମେ ବାରମ୍ବାର ତାକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରିବା ପାଇଁ ଦାବି କରୁଛୁ, କିନ୍ତୁ ସରକାରୀ କଳ କୌଣସି କର୍ଣ୍ଣପାତ କରୁନି। ଏହାପରେ ଆମର ଦେଖନ୍ତୁ, ଏ ଯେଉଁ ନଦୀବନ୍ଧ, ଆପଣ ବି ନିଜେ ଦେଖିଥିବେ, ନଦୀବନ୍ଧ ଆଜି ମରଣ ଯନ୍ତା ପାଲଟିଛି। ତା ଦେହରେ ବର୍ତ୍ତମାନ ବାଇକ୍ ନେଇକି ଯିବା ମଧ୍ୟ କଷ୍ଟ ହେଉଛି। ତେଣୁ ସେଥିପାଇଁ ବାରମ୍ବାର ଦାବି କଲେ ମଧ୍ୟ ତା'ର କୌଣସି ନିର୍ମାଣ କାର୍ଯ୍ୟ ହେଉନି। ତାପରେ ଆମର ଏଠି ଗୋଟିଏ ସମସ୍ୟା ଅଛି, ବାରହାପାଟ। ବାରହାପାଟରେ ପାଣି ନିଷ୍କାସନ ବର୍ଷା ଦିନେ ହେଉନି, ଯେଉଁଥିପାଇଁ କି ଧାନ ଫସଲ ଟୋଟାଲ୍ ନଷ୍ଟ ହେଉଛି। ଆଜିକି 10 ବର୍ଷ 15 ବର୍ଷ ହେଲା ଏଭଳି ହେଉଛି। ବିଧାୟକଙ୍କ ପାଖକୁ ଦାବି ଦିଆହେଇଥିଲା, ପତ୍ର ଦିଆହେଇଛି, ଆମର ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ଦାବିପତ୍ର ଦିଆହେଇଛି, ତାପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ତେଣୁ ଆମେ ଆଜି ଏ ଆଲୋଚନା କଲୁ ଯେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆମେ ଭବିଷ୍ୟତରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ।
ବିଭିନ୍ନ ସରକାରୀ କାର୍ଯ୍ୟରେ ଅବହେଳା, ଦୁର୍ନୀତି ବିରୋଧରେ ଦୃଢ଼ ସ୍ୱର ଉତ୍ତୋଳନ କରିବାକୁ ସଂଗଠନର ସଦସ୍ୟମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ସଭାପତି ଶ୍ରୀ ସେଠୀ।
ନାଇଁ, ଏଭଳି ଭାବରେ ପ୍ରତି ମାସରେ ଆମର ଉତ୍କଳ ବିକାଶ ପରିଷଦ ତରଫରୁ ଆମର କୋର୍ କମିଟି ବୈଠକ କାର୍ଯ୍ୟକ୍ରମ ଚାଲୁଛି। ଆଜି ମଧ୍ୟ ଏହି କୋର୍ କମିଟି ବୈଠକ ଅନୁଷ୍ଠିତ ହେଉଥିଲା। ପ୍ରତି ଅଞ୍ଚଳରେ ଯେଉଁ ସମସ୍ୟା ଅଛି, ସେ ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତାଘାଟର ସମସ୍ୟା ହେଉ ବା ଗାଁ ଗହଳିରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଠାରୁ ଆରମ୍ଭ କରିକି ରାସନ କାର୍ଡ଼ ପର୍ଯ୍ୟନ୍ତ ଯେଉଁ ସମସ୍ୟା ଅଛି, ଆମେ ଲୋକମାନଙ୍କ ପାଖରେ ପହଞ୍ଚୁଛୁ ଏବଂ ଲୋକମାନଙ୍କର ଯାହା ଅଭାବ ଅସୁବିଧା ସବୁ ରହିଛି, ତାହା କେମିତି ଦୂରୀଭୂତ ହେବ, ତା'ର ଦାବି ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିବୁ। ପ୍ରତି ବ୍ଲକରେ ଲୋକଙ୍କ ପାଖରେ ଲୋକଙ୍କର କାର୍ଯ୍ୟକ୍ରମକୁ ନେଇକି ପହଞ୍ଚୁଛୁ ଏବଂ ତହସିଲରେ ହେଉ, ଥାନାରେ ହେଉ, ଯାହା ମୌଳିକ ସମସ୍ୟା ଅଛି ଲୋକଙ୍କର, ଲୋକଙ୍କ ପାଇଁ କାମ କରିବୁ ବୋଲି ଏ କାର୍ଯ୍ୟକ୍ରମ, ଏ ବୈଠକରେ ଆମ କାର୍ଯ୍ୟକର୍ତ୍ତାମାନେ ଆଲୋଚନା କରାଗଲା ଏବଂ ନିଷ୍ପତ୍ତି ମଧ୍ୟ ନେଲେ।
ତେବେ ବିଶେଷ କରି ଆଗାମୀ ଦିନରେ ଲୋକମାନଙ୍କ ମୌଳିକ ସମସ୍ୟା ଓ ରାସନ ଦୁର୍ନୀତି, ରାସ୍ତାଘାଟ ସମସ୍ୟା ଉପରେ ସଂଗଠନ ପ୍ରଶ୍ନ ଉଠାଇବ ବୋଲି ଉତ୍କଳ ବିକାଶ ପରିଷଦର ସଭାପତି ପ୍ରକାଶ ଚନ୍ଦ୍ର ସେଠୀ ମତବ୍ୟକ୍ତ କରିଥିଲେ।
ଦେଖନ୍ତୁ, ଆଜି ଆମର ପ୍ରତି ମାସରେ ଯେପରି ଆମର ସାଂଗଠନିକ ବୈଠକ ହୁଏ, କୋର୍ କମିଟି ଯାଇ ଉତ୍କଳ ବିକାଶ ପରିଷଦର ସବୁ ସଦସ୍ୟ, କୋର୍ କମିଟି ମେମ୍ବରମାନେ ଆଜି ଯୋଗଦାନ କରିଥିଲେ। ଆଉ ବିଭିନ୍ନ ସାଂଗଠନିକ ଆଲୋଚନା ମଧ୍ୟ ହେଇଥିଲା, ଆଗାମୀ ଦିନରେ କ'ଣ କରାଯିବ ସଂଗଠନ ତରଫରୁ, ଆଉ ବିଭିନ୍ନ କିପରି ଆମର ଗ୍ରାସ ରୁଟ୍ରେ ବୁଥ୍ ଲେବୁଲରେ ସଂଗଠନ କିପରି ବଢ଼ିପାରିବ, ସେ ଉପରେ ମଧ୍ୟ ଆଲୋଚନା ହେଇଥିଲା। କିପରି ଆମର ଏ ଯେଉଁ ମୌଳିକ ସମସ୍ୟା ରହିଛି ଗାଁ ଗାଁ, ପ୍ରତି ଗାଁରେ ଲୋକ ମଧ୍ୟ ପାଇପାରୁନାହାନ୍ତି, ଯାହାକି ବ୍ଲକର ଜିନିଷ ଯେଉଁ ସ୍କିମ୍ ରହୁଛି, ଯାହାକି ପାଇପାରୁନାହାନ୍ତି। ଆପଣ ବିଭିନ୍ନ ଦେଖନ୍ତୁ, ଜଣେ ସାଧାରଣ ବ୍ୟକ୍ତି ମଧ୍ୟ ରାସନ କାର୍ଡ଼ ମଧ୍ୟ ହେଇପାରୁନି, ଭତ୍ତା ମଧ୍ୟ ପାଇପାରୁନି। ଏଇ ବିଭିନ୍ନ ପ୍ରକାର ସମସ୍ୟା ରହୁଛି, ଯେପରି ଇନ୍ଦିରା ଆବାସ, ଯାହାକି ଡିଜର୍ଭ ଲୋକ ନିହାତି ପାଇବା ବ୍ୟକ୍ତି ମଧ୍ୟ ପାଇପାରୁନି, ସେ ବ୍ୟକ୍ତି କତିରେ କିପରି ପହଞ୍ଚି ପାରିବ ଆମର ସଂଗଠନ, ସେଇ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ସରକାରଙ୍କୁ ମଧ୍ୟ ଆମେ ଘେରିବା, ଯାହାକି ମୌଳିକ ସମସ୍ୟା ସମାଧାନ ନହେଲେ ପ୍ରତି ଏରିଆରେ ଆମର ସଂଗଠନ କିପରି ବଢ଼ିପାରିବ, ସେଇ ବିଷୟରେ ଆଲୋଚନା ହେଇଥିଲା। ଆମର ଆଗକୁ ମିଶ୍ରଣ ପର୍ବର ଅଛି, ସମୟ ଅଛି, ତା ମାନେ ତା'ର ଚାଲିଛି, ଆମର ଯୋଗାଯୋଗ ଅଛି ଆମର ପଲିଟିକାଲ ପାର୍ଟି ସହିତ। ଆଉ ଆଗାମୀ ଦିନରେ ଆମେ କନଫର୍ମ ହେଲେ ଆପଣଙ୍କୁ ନିହାତି ଜଣାଇବୁ।
କିଶନଗରରୁ ଅଭୟ ଜନକ ରିପୋର୍ଟ, ଓଡ଼ିଶା ସମାଚାର।